କୁମାର ପାଣିଗ୍ରାହୀ, କୋଟପାଡ଼ ବ୍ଲକ ବିଜେଡି ଯୁବ ସଭାପତି। ମୁଁ ଛାତ୍ର ଜୀବନରୁ ବିଜୁ ବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ପରବର୍ତ୍ତୀ ସମୟରେ ବିଜେଡି ଦଳରେ ସାମିଲ ହୋଇ ରାଜନୀତି ଜୀବନ ଅତିବାହିତ କରି ଆସୁଅଛି। ବିଶେଷ କରି ପ୍ରଣବ ପ୍ରକାଶ ଦାସ କୋରାପୁଟ ସାଂଗଠନିକ ଦାୟିତ୍ୱରେ ନେବାଠାରୁ ମୁଁ ଓ ଅନେକ ଯୁବଗୋଷ୍ଠୀ ଅନୁପ୍ରାଣିତ ହୋଇ ଦଳୀୟ ସାଂଗଠନିକ କାର୍ଯ୍ୟରେ ନ୍ୟସ୍ତ ରହିଅଛୁ। ଦୀର୍ଘ ବର୍ଷ ପରେ ବବି ଭାଇଙ୍କ ରାଜନୀତି ଗୋଟି ଚାଳନା ଯୋଗୁଁ କୋରାପୁଟ ତଥା କୋଟପାଡ଼ କଂଗ୍ରେସ ଗଡ଼କୁ ସମ୍ପୂର୍ଣ୍ଣ ଭାବେ ବିଜେଡି ଅକ୍ତିଆରକୁ ଆଣିବା ପାଇଁ ସଫଳ ହୋଇପାରିଛୁ। ଆମ କୋଟପାଡ଼ରେ ଜଣେ ସାଧାରଣ ଆଦିବାସୀ ସମାଜସେବା ମହିଳା ପ୍ରଥମ ଥର ପାଇଁ ବିଧାୟିକା କରି ରାଜ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ବିଜେଡି ଯୁବ ଜିଲ୍ଲା ସଭାପତି ଅବଗତ ନଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଲିଖିତ କିମ୍ବା ମୌଖିକ ଅଭିଯୋଗ ମୋର ହସ୍ତଗତ ହୋଇନାହିଁ ତଥା କାରଣ ଦର୍ଶାଅ ନୋଟିସ ମଧ୍ୟ ହୋଇନାହିଁ। ଲ୍ୟାମ୍ପ ନିର୍ବାଚନର କୌଣସି ପଦବୀ ନଥିଲି। ମୋ ବିରୋଧରେ ଅଭିଯୋଗ ଭିତ୍ତିହୀନ। ଅନ୍ୟ ଦଳରୁ ଆସିଥିବା କିଛି ଅସାଧୁ ରାଜନୈତିକ ବ୍ୟକ୍ତି ଏଭଳି କୁଚକ୍ରାନ୍ତ ମୂଳକ ମିଥ୍ୟା ଅପବାଦ କରି ଦଳରେ ସମୋଟ କର୍ମୀମାନଙ୍କୁ ମନୋବଳ ଭାଙ୍ଗି ଓ ଦଳକୁ ବିଭାଜନ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏକ ମୋଠୁ ଅଧିକ ମିଡିଆ ଭାଇମାନେ ଜାଣିଛନ୍ତି। ଉଦାହରଣ ସ୍ୱରୂପ, ଅଜିତ ପଟ୍ଟନାୟକ ଲ୍ୟାମ୍ପ ନିର୍ବାଚନରେ ମୁର୍ତ୍ତାହାଣ୍ଡି ଓ ଛତରଲା ଜୋନ୍ର କଂଗ୍ରେସ ସହିତ ସାଲିସ ହୋଇ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରି କଂଗ୍ରେସକୁ ନିର୍ଦ୍ୱନ୍ଦ୍ୱରେ ବିଜୟୀ କରାଇଥିଲେ ଏବଂ ଆମ ଦଳର ବ୍ଲକ ସଭାପତି ନିଜ ପଞ୍ଚାୟତର ଦଳୀୟ ସମର୍ଥିତ ପ୍ରାର୍ଥୀ ନ ଦେଇ କଂଗ୍ରେସ ପାଇଁ ଖୋଲା ମଇଦାନ ଛାଡ଼ିଥିଲେ। ସେହି ସମର୍ଥିତ କଂଗ୍ରେସ ପ୍ରାର୍ଥୀ ଲ୍ୟାମ୍ପର ସଭାପତି ଭାବେ ନିର୍ବାଚିତ ହେଲେ। ଦଳ